ଦର୍ଶକ ବନ୍ଧୁ, ଆଜିକାଲି ଟୋକା କହିପାରନ୍ତିନି କି ସହି ପାରନ୍ତିନି, ଖାଲି କାମୁଡ଼ି ଝାମୁଡ଼ି ହୁଅନ୍ତି। ଆଜିକାଲି ଟୋକା କହିପାରନ୍ତିନି କି ସହି ପାରନ୍ତିନି, ଖାଲି କାମୁଡ଼ି ଝାମୁଡ଼ି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇ ତକିଆ ଜାବୁଡ଼ି ଶୁଅନ୍ତି। ଅଙ୍ଗନବାଡ଼ିଠୁ ଶିକ୍ଷା ସହାୟକ ସବୁଠି ତ ଝିଅ ଆଗରେ, ଅଙ୍ଗନବାଡ଼ିଠୁ ଶିକ୍ଷା ସହାୟକ ସବୁଠି ତ ଝିଅ ଆଗରେ। ଏ କଳି ଯୁଗ ଟୋକା ସମ୍ଭାଳି ନ ପାରି ଚଢୁଛନ୍ତି ଖାଲି ରାଗରେ। ସେଇଥିପାଇଁ ତ କହୁଛି, ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ଆମେ ଝିଅମାନେ ଯଦି ହାତୀ ହୁଅନ୍ତୁ, ଏ ପୁଅମାନଙ୍କୁ କିଏ ପଚାରେ?
Oh, stop it, madam, stop it. It's too much. ତମେ ମୋ ସରଳତାର ସୁଯୋଗ ନେଇ ଆମ ପୁଅମାନଙ୍କ ବିରୋଧରେ ଯାହା କିଛି ଗପିଗଲ, ତାର କିଛି ଯୁକ୍ତିଯୁକ୍ତ ପ୍ରମାଣ ତମ ପାଖରେ ଅଛି?
ହଁ।
ଗୋଟେ କହିପାରିବ?
ହଁ।
Yes, proceed.
ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଠିକ ସେମିତି ଝିଅ ପିଲାଙ୍କ ସହିତ ବସି ଗପିକୁ ଆପେ ଆପେ ଟୋକା ଆସନ୍ତି।
ଆଜ୍ଞା, ମାନୁଛି, ମାନୁଛି, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। କିନ୍ତୁ ଆପଣମାନେ ଚିନ୍ତା କଲେ, ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ଝିଅକୁ ଦେଖିଲେ ଆଜିକାଲି ଟୋକା ମାଟି ହେଇଯାନ୍ତି ରାମ୍ପୁଡ଼ି।
ଝିଅମାନେ ପରା ରିଫାଇନ ଚିନି, ପୁଅମାନେ ପରା ପିମ୍ପୁଡ଼ି।
ତମେ ନାକ ମାରିରେ ତାଳି ମାରୁଛ, ଭଲ ଲାଗୁଛି, ସେ କମେଣ୍ଟ କରୁଛନ୍ତି ତ। କଣ କହିଲ କ୍ରିଷ୍ଣା? ଆରେ, ଝିଅକୁ କମେଣ୍ଟ କରି ଆଜିକାଲି ଟୋକା ଥାନାରେ ହୁଅନ୍ତି ବନ୍ଧା।
ଆଜ୍ଞା, ଜୀବନ ଚାଲିଗଲେ ବି ଗୁଡ଼ ମାଠିଆକୁ ଛାଡ଼ିବେନି କଳା ଜନ୍ତା।
ଝିଅକୁ ଦେଖିଲେ ଆଜିକାଲି ଟୋକା ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାଠୁ ଚନ୍ଦେଇ ଖାଆନ୍ତି।
ଆଗ ଯୁଗ ପରି ଏ ଯୁଗ ଟୋକାଙ୍କର ନାହିଁ ଆଉ ସେ ଚାହିଦା।
ଆଜ୍ଞା, ଟୋକାଙ୍କ ଚାହିଦା ଯେତେ କମିବ, ଏ ଟୋକିଙ୍କର ସେତେ ଫାଇଦା।
ତମେ ଭାରି ସେଲ୍ ଦେଖି ହଉଛ, ତମେ ହଉଛ ମେଡ୍ ଇନ୍ ଚାଇନା।
ତମେ ପୁରା ବେଲଜିୟମ ଆଇନା ଆଉ।
ଆଜିକାଲି ଟୋକା ଲଫଙ୍ଗା ଭଳିଆ, ଲାଜ ନାହିଁ ତାଙ୍କ ମୁହଁରେ।
ଏ ଲଜ୍ଜା ତ କେବଳ ନାରୀଙ୍କ ଭୂଷଣ, ସେଟା ପୁରୁଷଙ୍କ ପାଇଁ ନୁହଁ ରେ।
ପୁଅଙ୍କ ମୁହଁରେ ଲାଜ ନାହିଁ ବୋଲି ଦିଅ ବଡ ବଡ ଭାଷଣ, ପୁଅଙ୍କ ମୁହଁରେ ଲାଜ ନାହିଁ ବୋଲି ଦିଅ ବଡ ବଡ ଭାଷଣ, ହେଲେ ତମେ ମାନେ ଭୁଲି ଯାଉଛ ଲଜ୍ଜା ହିଁ ନାରୀର ଭୂଷଣ।
ତମ କଥା କୁହା ଅନୁସାରେ ଯେବେ ଲଜ୍ଜାଟା ନାରୀର ଭୂଷଣ, ନାଇଁ, ତମ କଥା କୁହା ଅନୁସାରେ ଯେବେ ଲଜ୍ଜାଟା ନାରୀର ଭୂଷଣ, କଣ ପାଇଁ ତେବେ ଭଣ୍ଡ ସାରଥିଟା ଜେଲରେ ପାଇଲା କଷଣ?
କଣ କହିଲା ଜାଣିନ? ସେ କାହିଁକି ଆଠୁଆ କପଡ଼ା ସାଜୁଥିଲା କି? ତାକୁ ଭଲ ଲାଗୁଥିଲା। ଆଉ ଦ୍ୱାପର ଯୁଗରେ ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। ଦ୍ୱାପର ଯୁଗରେ ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। କିନ୍ତୁ ଆଜିକାଲି ଟୋକା ଯୋଉ ପ୍ରେମ କରୁଛନ୍ତି, କୁକୁର ଠାରୁ ବି ହୀନ।
ଏଇ ଜେନା ମ୍ୟାଡାମ, ସବୁ ପୁଅ ଗୁଡା ଯଦି କୁକୁର ସମାନ, ନାଇଁ, ସବୁ ପୁଅ ଗୁଡା ଯଦି କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ? ଜବାବ।